ମାଷ୍ଟର ସେଫ୍ ସିଜନ 6ରେ ପ୍ରଥମ ଓଡ଼ିଆ ପୁଅ ଅବିନାଶ ବିଜେତାର ମୁକୁଟ ପିନ୍ଧିଥିଲେ। ତାଙ୍କ ହାତରେ ତିଆରି ଓଡ଼ିଆ ଖାଦ୍ୟ ବେଶ ପସନ୍ଦ ଆସିଥିଲା। ଖାସ୍ କରି ଚିକେନ ବେସର ଆଉ ଖିଚୁଡ଼ି ଓ ଛେନାପୋଡ଼କୁ ଏକ୍ସପର୍ଟ ସେଫ୍ଙ୍କର ବେଶ ପ୍ରଶଂସା ମିଳିଥିଲା। ତେବେ ଅବିନାଶ ଭୁବନେଶ୍ୱର ଆସିଥିବା ବେଳେ ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଶତରୂପା ସାମନ୍ତରାୟ।
ମାଷ୍ଟର ସେଫ୍ ସିଜନ୍ 6ରେ ଓଡ଼ିଆ ପୁଅ ଅବିନାଶ ନାୟକ ସେ ବିଜେତା ହୋଇଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଫେରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅବିନାଶ, ପ୍ରଥମେ ତ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଅବିନାଶ, କିପରି ଥିଲା ବ୍ରହ୍ମପୁରର 40 କିଲୋମିଟର ଦୂର କାଳଷଣ୍ଢପୁର ଗାଁରୁ ମାଷ୍ଟର ସେଫ୍, ତାହା ପୁଣି ବିଜେତାର ଟ୍ୟାଗ୍ ଜିତିକି ଆସିଛନ୍ତି, କେମିତି ରହିଥିଲା ସେ ଜର୍ଣ୍ଣି?
ଜର୍ଣ୍ଣି ବହୁତ ହି ଲମ୍ବା ଥିଲା, କାହିଁକିନା ଗୋଟେ ଗାଁରୁ ଷ୍ଟାର୍ଟ ହେଇକି ମାଷ୍ଟର ସିଜନ୍ 6 ପର୍ଯ୍ୟନ୍ତ ଯିବା ଆଣ୍ଡ ତାର ୱିନର୍ ହେବା ଜମା ବି ଇଜି ନଥିଲା। ଆଣ୍ଡ ମୁଁ ବି କେବେ ଭାବିନଥିଲି କି ମୁଁ କେବେ ଗୋଟେ ଆଗକୁ ଯାଇକି ଖାଇବା ଫିଲ୍ଡରେ କିଛି କରିବି, କାହିଁକିନା ମୁଁ ଇଞ୍ଜିନିୟରିଂ କରିଛି। ଆଣ୍ଡ ଦେନ୍ ମୋତେ ରିଏଲାଇଜ୍ ହେଲା କି ମୋତେ ଖାଇବା ଭଲ ଲାଗେ ଆଣ୍ଡ ମୁଁ କୁକିଂ କଲି। କୁକିଂ କଲା ପରେ ଇଣ୍ଟରେଷ୍ଟ ବଢ଼ିଲା, ତାପରେ ମାଷ୍ଟର ସେଫ୍ ହେଲା ଆଣ୍ଡ ମୁଁ ଜିତିଲି। ସୋ କାଫି ଇଣ୍ଟରେଷ୍ଟିଂ ଆଣ୍ଡ ଲମ୍ବା ଜର୍ଣ୍ଣି ଥିଲା ୟାର।
ଯେମିତି ଆପଣ କହୁଥିଲେ ଆପଣ ଜଣେ ଇଞ୍ଜିନିୟର ଥିଲେ, ଖାସ କରି ଯେତେବେଳେ ଦେଖାଯାଏ ଜଣେ ଇଞ୍ଜିନିୟର ଥିଲେ, ତା ପୁଣି IT sector software ବ୍ୟାକଗ୍ରାଉଣ୍ଡରେ କାମ କରୁଥିଲେ, ତ ଯେଉଁ ଖାଇବା ପ୍ରତି ଯେଉଁ ଆଗ୍ରହ ଥିଲା କେମିତି ଧୀରେ ଧୀରେ ଜାଗୃତ ହେଲା? ନା ଛୋଟ ଦିନରୁ ଅବିନାଶ ଫୁଡ଼ି ଥିଲେ, ନା ସେ ଖାଇବା ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ନା ସେମିତି କିଛି ରହିଥିଲା କି ଅବିନାଶଙ୍କର ସବୁ?
ମୁଁ ପିଲାଦିନେ ଫୁଡ଼ି ଥିଲି ଆଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ମା ଆଉ ମମିଠୁ ସବୁବେଳେ ଦେଖିକି ସେ କ'ଣ ବନଉଛନ୍ତି, କ'ଣ ଚାଲିଛି, ପିଠାପଣା ମୋତେ ବହୁତ ଭଲ ଲାଗେ, ବଟ୍ କେବେ କୁକ୍ କରିନଥିଲି। କୁକିଂ ଷ୍ଟାର୍ଟ ହେଲା ଯେବେ ମୁଁ ଜବ୍ କଲି ଆଣ୍ଡ ନିଜ ଖାଇବା ନିଜେ ବନେଇବାକୁ ପଡ଼ିଲା। ତା ପରଠୁ ଧୀରେ ଧୀରେ ଯେବେ ନିଜେ କୁକ୍ କଲି, ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା ଆଣ୍ଡ ଦେନ୍ ଗୋଟେ ପରେ ଗୋଟେ କମ୍ପିଟିସନ୍ ହେଲା, ପପଅପ୍ସ ହେଲା ଓଡ଼ିଶାରେ ଆଣ୍ଡ ଫାଇନାଲି ମାଷ୍ଟର ସେଫ୍ ହେଲା ଆଣ୍ଡ ଚାଲିଛି ଜର୍ଣ୍ଣି।
ଆମେ ଯାହା ଶୁଣିବାକୁ ପାଇଥିଲୁ, ଅବିନାଶ ଯେତେବେଳେ ହାଇଦ୍ରାବାଦରେ ଜବ୍ କରୁଥିଲେ ସେଇ ସମୟରେ ଘରେ ଅଫିସରୁ ଫେରିଲା ପରେ ସେ ଖାଇବା ଉପରେ ଏକ୍ସପେରିମେଣ୍ଟ କଲେ, ଏଇଟା ସତ ନା କ'ଣ?
କରେକ୍ଟ, ବିଲକୁଲ ସତ। କାହିଁକିନା ମୁଁ ଅଫିସରେ ଥିଲାବେଳେ ବି ଭାବୁଥାଏ କି ମୁଁ କ'ଣ ଆଜି ଏକ୍ସପେରିମେଣ୍ଟ କରିବି, କ'ଣ ନୂଆ କ୍ରିଏଟ୍ କରିବି। ଆଣ୍ଡ ଅଫିସ୍ ଟାଇମ୍ରେ ତ ଆଭେଲେବଲ୍ ନଥାଏ, ତ ମୋତେ ଯେଉଁ ଅଫିସ୍ ଆୱାର୍ସ ପରେ ଯେଉଁ ଟାଇମ୍ ଥାଏ ସେଇଦିନ ଆଣ୍ଡ ୱିକେଣ୍ଡ୍ସରେ ମୁଁ ଏକ୍ସପେରିମେଣ୍ଟ କରେ ଆଣ୍ଡ ସେଇଠୁ ମୋର ନୂଆ ନୂଆ ଡିସ୍ ସବୁ ଇନଭେଣ୍ଟ ହୁଏ। ୟା।
ପ୍ରଥମ ଥର କରି ଯେତେବେଳେ ଓଡ଼ିଶାରୁ ଦୁଇ ଜଣ ଯାଇଥିଲେ ମାଷ୍ଟର ସେଫ୍କୁ, ଗୋଟେ ହେଲା ସ୍ମୃତିଶ୍ରୀ ଆଉ ଜଣେ ହେଲା ଅବିନାଶ। ଜଣଙ୍କର କାକରା ପିଠା ତ ଆଉ ଜଣଙ୍କର ଚିକେନ ବେସର। ତ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଦୁଇ ଜଣଙ୍କର ଓଡ଼ିଆ ହିସାବରେ ରହୁଥିଲା ନା ଖାଦ୍ୟକୁ ନେଇକି କେମିତି କ'ଣ କମ୍ପିଟିସନ୍ ରହୁଥିଲା ଦୁଇ ଜଣଙ୍କର?
ଆମ ଦୁଇ ଜଣଙ୍କର ଗୋଟେ ଏମ୍ ଥିଲା କି ଓଡ଼ିଆ ଖାଇବାକୁ ଯେତେ ଅଧିକ ଦେଖେଇବୁ, ଯେତେ ଅଧିକ କୁକ୍ କରିବୁ, ସେତେ ଆମ ପାଇଁ ଭଲ ଆଣ୍ଡ ସେତେ ଲୋକମାନେ ଜାଣିପାରିବେ କି ଓଡ଼ିଆ ଖାଇବା କ'ଣ। ଡେଫିନେଟଲି ଗୋଟେ ଟାଇଟଲ୍ ପାଇଁ ଦୁଇ ଜଣଙ୍କ ଫାଇଟ୍ କରୁଥିଲୁ କି ଜଣେ ୱିନର୍ ହେବ, ବଟ୍ ଆମେ ଦୁଇ ଜଣ ଏକ ଦୁସରାକୁ ସବୁବେଳେ ସପୋର୍ଟ କରୁଥିଲୁ କି ଆମେ ଅଧିକରୁ ଅଧିକ ଓଡ଼ିଆ ଖାଇବା ବନେଇବୁ ଆଣ୍ଡ ଓଡ଼ିଶାକୁ ଆଗକୁ ବଢ଼େଇବୁ।
ତ ଯେତେବେଳେ ଆପଣ କହୁଥିଲେ ଓଡ଼ିଆ ଖାଇବାର କଥା ଯେତେବେଳେ ଉଠେ, ଓଡ଼ିଆମାନଙ୍କ ଖାଇବା ସବୁବେଳେ ରିଚ୍ ଥାଏ, ତ ସେଇ କେମିତି ରହିଥିଲା ଓଡ଼ିଆ ଖାଇବାକୁ ଯେତେବେଳେ ଆପଣମାନେ ପ୍ରମୋଟ୍ କରୁଥିଲେ, ତ ଆଗକୁ କ'ଣ ଲକ୍ଷ୍ୟ ରହିଛି ଅବିନାଶ କି ଓଡ଼ିଆ ଖାଇବାକୁ ଆନ୍ତର୍ଜାତିକ ସ୍ତରରେ କେମିତି କ'ଣ ପହଞ୍ଚେଇବେ, ତାର କିଛି ପ୍ଲାନିଂ ରହିଛି କି ଆପଣଙ୍କର?
ଡେଫିନେଟଲି। ଫାର୍ଷ୍ଟ ଅଫ୍ ଅଲ୍ ଆମ ଓଡ଼ିଆ ଖାଇବା ଏତେ ରିଚ୍ କି ଯଦି ସବୁଦିନ ବି ଆମେ କିଛି ନା କିଛି କହିବା ତ କଥା ସରିବନି। ଆଣ୍ଡ ଆମ ଓଡ଼ିଶାର ସେତେ ପାୱାର ଅଛି, ସେତେ ରିଚନେସ୍ ଅଛି ଆଣ୍ଡ ସେଇଟା ହିଁ ମୁଁ ଟ୍ରାଭେଲ୍ କରିବି, ଓଡ଼ିଶା ଥ୍ରୁରେ ଟ୍ରାଭେଲ୍ କରିବି, ଷ୍ଟୋରିଜ୍ ଡିସ୍କଭର କରିବି ଯେଉଁଟାକି ଲୋକମାନେ ଭୁଲି ଯାଉଛନ୍ତି ୟା ଫିର୍ ଜାଣିନାହାନ୍ତି, ସେସବୁକୁ ମୁଁ in a form of book ୟା ଫିର୍ ଗୋଟେ ଶୋରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଆଣ୍ଡ ଅଲ୍ଟିମେଟଲି ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରିବି ଯେଉଁଟାକି ୱାର୍ଲଡ ଲେଭେଲରେ ଗୋଟେ ପ୍ରମୋଟ୍ ହେଇପାରିବ, ଗୋଟେ ମିସଲିନ୍ ଷ୍ଟାର୍ ବି ଜିତିପାରିବ।
ଅବିନାଶ, ଶେଷ ପ୍ରଶ୍ନ, ଅବିନାଶଠୁ କ'ଣ ଆମେ ଆଶା କରିବୁ? ସେ ବର୍ତ୍ତମାନ ଇଞ୍ଜିନିୟର ହେଇ ରହିବେ ନା ସେ ଗୋଟେ ଭଲ ସେଫ୍ ହେଇକି ହିଁ ରହିବେ?
ମୁଁ ଇଞ୍ଜିନିୟରିଂ ଅଲରେଡ଼ି ହେଇସାରିଛି, ବଟ୍ ଏବେ ମୁଁ ଯେଉଁ ଖାଇବାର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଯେଉଁ ସେଫ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ସେଇଟାକୁ କଣ୍ଟିନ୍ୟୁ କରିବି ଆଣ୍ଡ ଖାଇବା ସହିତ ସବୁବେଳେ ଯୋଡ଼ିକି ରହିବି।
ତ ଦେଖୁଥିଲେ, ଆମ ସହିତ ଥିଲେ ଅବିନାଶ ନାୟକ। ସିଏ କହିଛନ୍ତି ସେ ଖାଇବା ସହିତ ଆଗକୁ ସବୁଦିନ ପାଇଁ ଜଡ଼ିତ ହୋଇକି ରହିବେ।